ବଢ଼ିଆ ମନ୍ଦିର ଅଛି, ତାପରେ ସବୁ ପରିବେଶ ଅଛି। ଇଏ ରାମ ନବମୀ ଆଜି ସେଇ ରାମ ମନ୍ଦିର ଆସିଥିଲୁ, ବହୁତ ସୁନ୍ଦର ଅଛି। ଆମେ ନୂଆ ନୂଆ ଭଳିଆ ଲାଗିଲା, ଏତେ ସୁନ୍ଦର ଅଛି। ହନୁମାନ ମନ୍ଦିର, ହନୁମାନ ମୂର୍ତ୍ତିଟା କେତେ ଉଞ୍ଚା ଅଛି ଆଉ କହିପାରିବି ନାହିଁ ମୁଇଁ, କମ୍ ସେ ହାରାହାରି 50 ଫୁଟ ଉପରେ ହେଇଯିବ। ରାମ ନବମୀ ପରା ଦିନରେ ଆଜି ଦର୍ଶନ ହେଲା। ଆଜି ବହୁତ ଅଶେଷ ଧନ୍ୟବାଦ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ଭକ୍ତ ହନୁମାନ ରହିଛନ୍ତି ଯେ ମନ୍ଦିର ସାମ୍ନାରେ ଏତେ ଉଞ୍ଚାରେ କେତେ ଦୂରରୁ ଦେଖିପାରୁ।
25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଶ୍ରୀରାମ ନବମୀ ଉପଲକ୍ଷେ ଆମେ କୀର୍ତ୍ତନ ସଭା କରୁଛୁ। ଫେରେ ଆମର ଭୋଜନ ଆଜି ଫ୍ରିରେ ଦିଆହେଉଛି ଲୋକଙ୍କର ସୁବିଧା ପାଇଁ। ଯଜ୍ଞ ଚାଲିଛି। ମୂର୍ତ୍ତିଙ୍କର ବହୁତ ମହିମା ଅଛି। ବୋଧେ ଏପଟେ ଶ୍ରୀରାମଚନ୍ଦ୍ର ଯାଇଥିଲେ। ତେଣୁ ଆମେ ଯେଉଁ ମୂର୍ତ୍ତି ଆଣିଛୁ, ମୂର୍ତ୍ତିଙ୍କର ମହିମାଟା ବହୁତ ଭଲ ଅଛି। ସମସ୍ତେ ବହୁତ ଭଲ ପାଉଛନ୍ତି। ଆଉ ଲୋକଙ୍କର ଯେଉଁ ଇଏ କାମ କରିକି ଆସୁଛନ୍ତି, ଯେଉଁ ଯେକୌଣସି ଲୋକ ଆମର ଏଠିକି ମାନସିକ କରିକି ଆସୁଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି।
ହନୁମାନ ମନ୍ଦିର ଯେତେବେଳେ ଷ୍ଟାର୍ଟ ହେଲା, ପୁରୁଣା ଥାନାରେ ସେଇଠୁ ଶ୍ରୀରାମ ମନ୍ଦିର ରାମନବମୀ ହେଉଥିଲା। ସେଇଠୁ ଗଲା ପରେ କେତେ ସମୟ କେତେ ବର୍ଷ ସେଇଠି ମନ୍ଦିର ନୁହଁ ପୂଜା ହେଉଥିଲା, ଆଂଶିକ ପୂଜା, ଯେଟା ବର୍ଷରେ ଥରେ ପୂଜା ହେବ, ମୂର୍ତ୍ତି ବିସର୍ଜନ କରିଦେବେ, ଏମିତି ହେଇକି ରହିଲା। ତାପରେ ଯେଉଁ ଭରତ ଚରଣ ବେହେରା ବୋଲି ଜଣେ ରହୁଥିଲେ, ମାଷ୍ଟର ଜଣେ, ସେ ଭଲ ମୂର୍ତ୍ତିଟା କରିଥିଲେ। ସେଇଠୁ ପୂଜା ଆରମ୍ଭ ହେଲା। ପୂଜା ଯଦି ଆରମ୍ଭ ହେଲା ପରେ ସମସ୍ତେ ଭାବିଲେ ମନ୍ଦିର ଉପରେ ଦେଖିବା ଗୋଟେ କେଉଁଠି ମନ୍ଦିର କରିବା ବୋଲି କହିକି, ତ ପାହାଡ଼ ଖାଲି ଥିଲା, ସେ ପାହାଡ଼ ଉପରେ ଆଣିକି ଠାକୁରଙ୍କୁ ବସେଇଲେ। ଏଇଠି ମାନେ ସବୁ ଫଙ୍କସନ୍ ହେଉଛି, ସୀତା ବିବାହ ହେଉଛି, ରାମ ନବମୀ ହେଉଛି, ଅନ୍ୟ ପ୍ରତି ଡେଇଲି ପୂଜା ବି ହେଉଛି। ରକ୍ତ ବହୁତ ଦୂର ଦୂର ଆସନ୍ତି। ଆହୁରି ଏଇଠି ଗୋଟେ ଇଏ ରହିଛି, ଏଇଠିକାର ପ୍ରସାଦ ସମସ୍ତଙ୍କ ପାଇଁ ପାଗଳ କରେ। ସମସ୍ତେ ଲୋକ ଆସି, କୋରାପୁଟରେ ବି ରାମ ମନ୍ଦିର ଅଛି, ଦାମନଯୋଡ଼ି ବି ଅଛି, ସୁନାବେଡ଼ା ବି ଅଛି, କିନ୍ତୁ ରାମ ମନ୍ଦିର ଇଏର ମାନେ ପ୍ରସାଦ ସବୁଠି ମିଳେ, କିନ୍ତୁ ଏଇଠୁ ପ୍ରସାଦ ପାଇଁ ସମସ୍ତେ ଦୌଡ଼ିକି ଆସନ୍ତି। ବହୁତ ଭିଡ଼ ବି ହେଉଛି।
ଆଜି ଶ୍ରୀରାମ ନବମୀ, ଏହି ଅବସରରେ ଆଜି ରାମଙ୍କର ପ୍ରାତଃ ମହାସ୍ନାନ ଏବଂ ଆରତୀ, ତତ୍ପଶ୍ଚାତ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ଘଟମଣ୍ଡଳାଦି ପୂଜା ଏବଂ ରାମଚରିତ ମାନସ ପାଠ ପାରାୟଣ ଏବଂ ବିଶ୍ୱଶାନ୍ତି ମହାଯଜ୍ଞ, ତତ୍ସହିତ ମଧ୍ୟାହ୍ନରେ ବହୁ ଲୋକଙ୍କ ପାଇଁ ପ୍ରସାଦ ସେବନ ମଧ୍ୟ କାର୍ଯ୍ୟକ୍ରମ ରହିଛି। ବହୁ ଦୂର ଦୂରାନ୍ତରୁ ଲୋକମାନେ ଏଠି ଆସୁଛନ୍ତି ଏବଂ ଯେଉଁ ମହାବୀର ବଜରଙ୍ଗବାଲି ଏଠାରେ ବସିଛନ୍ତି, କିଛି ନହେଲେ ଗୋଟେ କିଲୋମିଟର 2 କିଲୋମିଟର ପର୍ଯ୍ୟନ୍ତ ହନୁମାନ ଦେଖିଲେ ମଧ୍ୟ ଆପଣ ଦେଖିପାରିବେ। ଏବେ ତ ସିଏ ହନୁମାନଜୀ ଆମର ପ୍ରଣାମ କରୁଛନ୍ତି, ଭକ୍ତ ହିସାବରେ ରାମଚନ୍ଦ୍ରକୁ ପ୍ରଣାମ କରି ସିଏ ବସିଛନ୍ତି।
ବହୁତ ଭଲ ଲାଗିଲା ଆଜ୍ଞା, କାହିଁକି ବୋଇଲେ ଆମର ଶ୍ରୀରାମ ମହାପ୍ରଭୁଙ୍କର ଆଜି ରାମନବମୀ ଅବସରରେ ଆମେ ଆସିଛୁ ଉମ୍ବେଲରୁ। ବହୁତ ଭଲ ଲାଗିଲା ଆମକୁ, ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ଭଲ ଲାଗୁଛି। ରାମନବମୀ ପାଇଁ ବହୁତ ଭଲ ଦେଖାଯାଉଛି, କାହିଁକି ଆମେ ଭାବିନଥିଲୁ ଆଜ୍ଞା ଆମେ ଯିବୁ ବୋଲିକି, କିନ୍ତୁ ଆମକୁ ସୁଯୋଗ ମିଳିଛି ଯେ ରାମନବମୀ ପାଇଁ ବୋଲିକି ଆମେ ଆମର ସଂକୀର୍ତ୍ତନ ମଣ୍ଡଳୀରୁ ଆମେ ଆସିଛୁ ଆଜ୍ଞା।